ଦିଦି।
ଦେଖ ମମତା, ତୁ ଏଠିକି କାହିଁକି ଆସିଛୁ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ତୋ ସାଙ୍ଗରେ କୌଣସି କଥା ହେବାକୁ ଚାହୁଁନି। ତେଣୁ ବେଟର ହବ ତୁ ଯା ଏଠୁ।
ଦିଦି, ମୁଁ କେବଳ ଏତିକି କହିବାକୁ ଆସିଛି କି ତମେ ଏ ବିଷୟରେ ଆଉଥରେ ଚିନ୍ତା କର, ଅନ୍ତତଃ ଆଦର୍ଶର ଖୁସି ପାଇଁ। ଆଦର୍ଶ ପଲ୍ଲବୀକୁ ବହୁତ ଭଲ ପାଏ ଦିଦି, ସେ ଆଉ କାହାକୁ ଚାହେଁନି।
ମୋ ପୁଅ ପାଇଁ କ'ଣ ଭଲ ହବ କ'ଣ ଖରାପ ହବ ସେ ବିଷୟରେ ତୁ ଚିନ୍ତା କରିବା ଦରକାର ନାହିଁ। ତୋର ଯାହା କହିବାର ଥିଲା ତୁ କହିସାରିଛୁ, ଏବେ ଚୁପଚାପ ଯା ଏଠୁ।
ଆଦର୍ଶ, ଆଜି ମୁଁ ତମ ପାଇଁ ଉପାସ କରିଛି, ସେଥିପାଇଁ ମୁଁ ଚାହୁଁଛି ତମେ ବି ମୋ ସାଙ୍ଗରେ ମନ୍ଦିର ଆସ। ଦି ଜଣ ଏକାଠି ମିଶି ପୂଜା କରିବା। ତମେ ମୋ ସାଙ୍ଗରେ ଆସୁଛ ତ?
ଇଏ ମୋ ପସନ୍ଦ ମମତା, ଦେଖିପାରୁଛୁ ତ ଖାସ୍ ମୋ ପୁଅ ପାଇଁ ସେ ନିଜକୁ କେତେ ବଦଳେଇ ଦେଇ ସାରିଲାଣି। ୟାକୁ ହିଁ କୁହନ୍ତି ପ୍ରକୃତ ଭଲ ପାଇବା, କାରଣ ଭଲ ପାଇବାରେ ତ୍ୟାଗ ଥାଏ, ସ୍ୱାର୍ଥ ନୁହଁ। ଏନିୱେ ଆଦର୍ଶ, ତୁ ରୂପସାକୁ ସାଙ୍ଗରେ ନେଇ ମନ୍ଦିରକୁ ଯା।
କିନ୍ତୁ ଦିଦି, ଏମାନେ ଏତେ ଜଲ୍ଦି ସାଙ୍ଗ ହେଇ ମନ୍ଦିର ଯିବା ଠିକ୍ ନୁହଁ। ସେମାନଙ୍କର ଆଗ ଏନଗେଜମେଣ୍ଟ ହେଇଯାଉ, ତାପରେ ସାଙ୍ଗ ହେଇ ସେମାନେ ମନ୍ଦିର ଯିବେ।
ମମତା ବସ୍, ଏସବୁ ଚିନ୍ତା କରିବା ତୋର ଦରକାର ନାହିଁ। ମୁଁ ସେମାନଙ୍କୁ ପରମିଶନ ଦେଇଛି, ସେମାନେ ଯୁଆଡ଼େ ଚାହିଁବେ ଯାଇପାରିବେ। ଆଦର୍ଶ, ରୂପସାକୁ ନେଇକି ଯା।
ଠିକ୍ ଅଛି, ମୋତେ ବି ମନ୍ଦିର ଯିବାକୁ ପଡ଼ିବ। ମୁଁ ତମ ଦି ଜଣଙ୍କ ସାଙ୍ଗରେ ଯିବି, କାରଣ ଏନଗେଜମେଣ୍ଟ ପୂର୍ବରୁ ପୁଅ ବୋହୂ ମିଶି ମନ୍ଦିର ଯିବା ଉଚିତ ନୁହଁ।
ମମତା,
ତମେ ଆସ ଖୁଡ଼ି, ବହୁତ ଭଲ ହବ।
ରୂପସା, ମୁଁ ତମ ଦି ଜଣଙ୍କ ସହିତ ମନ୍ଦିର ଗଲେ ତୋର କିଛି ସମସ୍ୟା ନାହିଁ ତ?
ତାଙ୍କର କ'ଣ ସମସ୍ୟା ହେବ? ତମେ ଆସ ଖୁଡ଼ି, ଏମିତି ସମୟରେ ମୋତେ ତମ ଆଶୀର୍ବାଦ ଦରକାର।
ଚାଲ।
Thank ଗଡ୍, ବହୁତ ଭଲ ହେଲା ମମତା ଏ ଘରେ ରହୁନି, ନହେଲେ ଏ ଘରଟାକୁ ପୁରା ମିଡିଲ୍ କ୍ଲାସ୍ କରିଦିଅନ୍ତା। ଯେତେ ସବୁ ପୁରୁଣା ଚିନ୍ତାଧାରା,